ରଥଯାତ୍ରା ପୂର୍ବରୁ ବେଗୁନିଆର ରାଉତପଡ଼ା ଗାଁ ଏବେ ଚର୍ଚ୍ଚାକୁ ଆସିଛି। ଯେଉଁମାନେ ଇଲେକ୍ସନରେ ଏବଂ ରାଜନୀତିରେ ବେଶୀ ରୁଚି ରଖନ୍ତି, ଯେହେତୁ ଇଲେକ୍ସନ୍ ସଦ୍ୟ ସମାପ୍ତ ହେଇଛି, ନେତାମାନଙ୍କର କଥା ବେଶୀ ସାମ୍ନାକୁ ଆସୁଛି। ସରକାର କେମିତି ଗଢ଼ା ହେବ, ଗଢ଼ା ହେଲା, ଆଉ ସରକାରର ସ୍ୱରୂପ କ'ଣ ହେବ ତା ଉପରେ ବେଶୀ ଚିନ୍ତା ଚାଲିଛି। ସେତିକି ବେଳେ ଓଡ଼ିଆ ଅସ୍ମିତା କଥାଟି ଆମ କାନରେ ସବୁବେଳେ ବାଜୁଛି। ଓଡ଼ିଆ ଅସ୍ମିତାର ପ୍ରୟୋଗ ସବୁ କ୍ଷେତ୍ରରେ ହେବା ଜରୁରୀ। ମୁଁ ଆପଣଙ୍କୁ ଆଜି ବେଗୁନିଆର ରାଉତପଡ଼ା ଗାଁର ବୁଣାକାରମାନଙ୍କର କାହାଣୀ କହିବା ପାଇଁ ଚାହିଁବି। ଏ ବୁଣାକାରମାନେ ଶ୍ରୀ ଜଗନ୍ନାଥଙ୍କର ଅଙ୍ଗବସ୍ତ୍ର ପ୍ରସ୍ତୁତ କରିଥାନ୍ତି। ଏ କାମ ଏବେ ଚାଲିଛି, ଯାହାର କିଛି ଭିଜୁଆଲ ମୁଁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି। ଆପଣ କହିପାରନ୍ତି, ଓଡ଼ିଆ ଅସ୍ମିତା ସହିତ ଏଇ ବୁଣାକାରମାନଙ୍କର କାହାଣୀ ବା ଜଗନ୍ନାଥଙ୍କର ଅଙ୍ଗବସ୍ତ୍ର କିଭଳି ସମ୍ପର୍କିତ? ଜଗନ୍ନାଥଙ୍କର ଏଇ ଅଙ୍ଗବସ୍ତ୍ର କୌଣସି ସିଲାଇ ମେସିନରେ ସିଲାଇ କରାଯାଏ ନାହିଁ, ହାତରେ ସିଲାଇ କରାଯାଏ। ଏ ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା। ହସ୍ତଶିଳ୍ପ ବା ହାତରେ ତିଆରି ହେଉଥିବା କାମର ଚାହିଦା ସାରା ପୃଥିବୀରେ ରହିଛି। ଏହାର ରଙ୍ଗକୁ ଲକ୍ଷ୍ୟ କରନ୍ତୁ। ଏ ରଙ୍ଗ ହାତରେ ପ୍ରସ୍ତୁତ କରାଯାଇଛି, ଦେଶୀ ସାମଗ୍ରୀରୁ ପ୍ରସ୍ତୁତ କରାଯାଇଛି। ଗାଁର ଲୋକମାନେ ଏହି ରଙ୍ଗ ପ୍ରସ୍ତୁତ କରିଛନ୍ତି, ସୂତା ପ୍ରସ୍ତୁତ କରୁଛନ୍ତି, ବୁଣୁଛନ୍ତି ଆଉ ଅଙ୍ଗବସ୍ତ୍ର ତିଆରି କରୁଛନ୍ତି। ଏହି ଅଙ୍ଗବସ୍ତ୍ର ସ୍ୱାତନ୍ତ୍ର୍ୟ ହେଉଛି, ଏହା ହେଉଛି ସମ୍ପୂର୍ଣ୍ଣ ରୂପେ ଦେଶୀ। ଏଥିରେ ବିଦେଶୀ ଛାପ ନାହିଁ, ବିଦେଶୀ ଡିଜାଇନ୍ ନାହିଁ। ଇଏ ହେଉଛି ଓଡ଼ିଆ ଅସ୍ମିତାର ପ୍ରତୀକ। ଥରେ ଚିନ୍ତା କରନ୍ତୁ, ଆପଣ ହୁଏତ ବଡ଼ ବଡ଼ ୟୁନିଭର୍ସିଟିରୁ ପାଠ ପଢ଼ିଛନ୍ତି, ଆପଣଙ୍କ ପାଖରେ ହୁଏତ ବହୁତ ସ୍କିଲ୍ ଅଛି, ଆପଣ ଜଣେ ଭଲ ଇଞ୍ଜିନିୟର ହେଇପାରନ୍ତି, ଆପଣ ଜଣେ କମ୍ପ୍ୟୁଟର ବିଶେଷଜ୍ଞ ହୋଇପାରନ୍ତି, ସାମ୍ବାଦିକ ହୋଇପାରନ୍ତି, ମନ୍ତ୍ରୀ ହେଇପାରନ୍ତି, IAS officer ହେଇପାରନ୍ତି। କିନ୍ତୁ ଏଇ ଟେକ୍ନିକକୁ ଲକ୍ଷ୍ୟ କରନ୍ତୁ, କେଉଁଭଳି ଢଙ୍ଗରେ ଦେଶୀ ଜ୍ଞାନକୌଶଳରେ ଏଇ ଅଙ୍ଗବସ୍ତ୍ର ତିଆରି ହେଉଛି। ମୁଁ ମୂଳରୁ କହିଛି, ଏଇ ହାତ ତିଆରି କାମର ଚାହିଦା ସାରା ପୃଥିବୀରେ ରହିଛି। ମେସିନ୍ ଦ୍ୱାରା ପ୍ରସ୍ତୁତ ସାମଗ୍ରୀ, ମେସିନ୍ ଦ୍ୱାରା ପ୍ରସ୍ତୁତ ବସ୍ତ୍ର ହୁଏତ ବଡ଼ ବଡ଼ ମଲ୍ରେ ଥାଇପାରେ, କିନ୍ତୁ ହାତ ତିଆରି ଜିନିଷ, ହାତ ତିଆରି ବସ୍ତ୍ର ପରିଧାନ କରିବା ପାଇଁ ସାରା ପୃଥିବୀର ଅନେକ ବ୍ୟକ୍ତିଙ୍କର ଗୋଟିଏ ସ୍ୱତନ୍ତ୍ର ଆଗ୍ରହ ରହିଛି। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଏଇଭଳି କାମକୁ ଉତ୍ସାହିତ କରିବା। ମୁଁ ଅଙ୍ଗବସ୍ତ୍ର ସମ୍ପର୍କରେ ଆଉ କେତୋଟି ତଥ୍ୟ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି। ଜଗନ୍ନାଥ ମନ୍ଦିର ସହିତ ଏହା ସମ୍ପର୍କିତ। ବଡ଼ ଦେଉଳରେ ଜଗନ୍ନାଥଙ୍କର ଏଇ ଅଙ୍ଗ ବସ୍ତ୍ର, ଯାହାର ନାଁ ବିଭିନ୍ନ ପ୍ରକାର ରହିଛି, 12 ହାତୀ ଗଡ଼ା, 16 ହାତୀ ଗଡ଼ା, ବୋଇରାଣୀ, ନେତଫୁଟା, ନେତଖଣ୍ଡୁଆ, ଗଦିପେଟା, ମଲମଲ, ଶ୍ରୀମୁଖ ହୋତା, ଟଣା ଠୋସା, ଅଧର ଗାମୁଛା, ନିଉଛାଳି ଗାମୁଛା, ସୂତା ଫୁଟା ଇତ୍ୟାଦି। ଏ ଶବ୍ଦ ଗୁଡ଼ିକ ଓଡ଼ିଆ ଦେଶୀ ଭାଷା, ସ୍ଥାନୀୟ ଅଞ୍ଚଳର ଭାଷା। ଏଇ ଭାଷାରେ କାହିଁ କେଉଁ କାଳୁ ବିଭିନ୍ନ ପ୍ରକାରର କଥା ଆମେ ଶୁଣିଛୁ, ଏଇ ଭାଷାର ପ୍ରୟୋଗ ଆମେ ଦେଖିଛୁ। ଅଙ୍ଗବସ୍ତ୍ର କ୍ଷେତ୍ରରେ ବା ଜଗନ୍ନାଥଙ୍କର ଯେଉଁ ବସ୍ତ୍ର ପିନ୍ଧାଯାଉଛି, ତାକୁ ସେଇ ଆଞ୍ଚଳିକ ଭାଷାରେ ନାମକରଣ କରାଯାଇଛି। ତେଣୁ ଏ ହେଉଛି ଓଡ଼ିଆ ଅସ୍ମିତାର ପ୍ରତୀକ। ମହାପ୍ରଭୁ ଭିନ୍ନ ଭିନ୍ନ ଦିନରେ ଭିନ୍ନ ଭିନ୍ନ ରଙ୍ଗର ଏଇ ଅଙ୍ଗବସ୍ତ୍ର ପରିଧାନ କରିଥାନ୍ତି। ସୋମବାର ଦିନ ଧଳା ପିନ୍ଧନ୍ତି, ମଙ୍ଗଳବାର ଦିନ ବାରପାଟିଆ, ବୁଧବାର ଦିନ ନୀଳ ରଙ୍ଗର ଅଙ୍ଗବସ୍ତ୍ର ପିନ୍ଧିଥାନ୍ତି, ଗୁରୁବାର ଦିନ ହଳଦୀ ରଙ୍ଗର ପାଟ ପିନ୍ଧିଥାନ୍ତି ଜଗନ୍ନାଥ, ଶୁକ୍ରବାର ଦିନ ଧଳା ସୂତା ଆଉ ଶନିବାର ଦିନ କଳା ପାଟ ପରିଧାନ କରିଥାନ୍ତି। ଏସବୁ ବଡ଼ ସିଂହାର ବେଶରେ ଚତୁର୍ଦ୍ଧା ମୂର୍ତ୍ତି, ଗୀତ ଗୋବିନ୍ଦ ପଦ ଲେଖା ହୋଇଥାଏ। ଏ ସମ୍ପୂର୍ଣ୍ଣ ଦେଶୀ ଓଡ଼ିଆ ସଂସ୍କୃତି, ଏହା ବଞ୍ଚିବା ଜରୁରୀ କି ନୁହେଁ, ଏ ହେଉଛି ସବୁଠାରୁ ବଡ଼ କଥା। ଆପଣ ଦେଖନ୍ତୁ, ଜଗନ୍ନାଥଙ୍କର କୌଣସି ସାମଗ୍ରୀକୁ ମାର୍କେଟିଂ ବା ବ୍ୟବସାୟକରଣ କରିବା ପାଇଁ ଅନେକ ଚାହିଁନଥାନ୍ତି, କାରଣ ଆ ପଛରେ ଆଧ୍ୟାତ୍ମିକତା ଥାଏ, ଭକ୍ତିଭାବ ଥାଏ। କିନ୍ତୁ ଗୋଟିଏ କଳାକାରର କଳା ତାହା ଅଙ୍ଗବସ୍ତ୍ର ତିଆରି କରୁଛି ଆଉ ଅଙ୍ଗବସ୍ତ୍ର ଭଳି ଅନେକ ଗୁଡ଼ିଏ କାମ ତିଆରି କରିପାରିବ। ଓଡ଼ିଶାର ଯେଉଁ ବୁଣାକାର ପରିବାର ଅଛନ୍ତି, ସେମାନଙ୍କ ପାଖରେ ଯଥେଷ୍ଟ ଶକ୍ତି ରହିଛି ଏଇଭଳି ହାତ ତିଆରି କାମ କରିବା ପାଇଁ, ଯାହା ଓଡ଼ିଆ ଅସ୍ମିତାର ପ୍ରତୀକ। ଅସ୍ମିତା ମାନେ ସମ୍ମାନ, ଅସ୍ମିତା ମାନେ ଓଡ଼ିଶାର ଗର୍ବ। ଏଇ ଓଡ଼ିଶାର ଗର୍ବକୁ ରକ୍ଷା କରିବା ପାଇଁ ହେଲେ ଏଇ ଜଗନ୍ନାଥଙ୍କର ଅଙ୍ଗବସ୍ତ୍ର ଭଳି ଆମ ବୁଣାକାରମାନଙ୍କୁ ଆମକୁ ସକ୍ରିୟ କରିବା ପାଇଁ ପଡ଼ିବ, ସେମାନଙ୍କୁ ପ୍ରୋତ୍ସାହନ ଦେବା ପାଇଁ ପଡ଼ିବ। ଓଡ଼ିଶା ସାରା ପୃଥିବୀରେ, ସାରା ଭାରତବର୍ଷରେ ପ୍ରତୀକ ହୋଇ ରହିବ ଏହିଭଳି ଅଙ୍ଗବସ୍ତ୍ର ଭଳି ହାତ ତିଆରି ସୂତା ପ୍ରସ୍ତୁତ, ହାତରେ ପ୍ରସ୍ତୁତ ସାମଗ୍ରୀ, ପୋଷାକ ସାମଗ୍ରୀ, ଯାହା ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ଆମେ ଦେଖୁଛୁ। ଆଉ ବେଗୁନିଆର ଏଇ 25ଟି ପରିବାର ଯେଉଁମାନେ ଅଙ୍ଗବସ୍ତ୍ର ତିଆରି କରୁଛନ୍ତି, ସେମାନଙ୍କ ପାଖରେ ମଧ୍ୟ ଅସମ୍ଭବ ଶକ୍ତି ରହିଛି ଏହିଭଳି ବିଭିନ୍ନ ଡିଜାଇନର ହାତ କାମ କରିବା ପାଇଁ। ନୂଆ ସରକାର ପାଖରେ ଆମର ଏଇ ଦାବି ରହିବ ଯେ ଓଡ଼ିଆ ଅସ୍ମିତାକୁ ସବୁ କ୍ଷେତ୍ରରେ ପ୍ରୟୋଗ କରନ୍ତୁ, ବୁଣାକାରମାନଙ୍କ କ୍ଷେତ୍ରରେ ପ୍ରୟୋଗ କରନ୍ତୁ, ଟେକ୍ସଟାଇଲ୍ ଆଉ ହ୍ୟାଣ୍ଡଲୁମ୍ କ୍ଷେତ୍ରରେ ପ୍ରୟୋଗ କରନ୍ତୁ। ଯେଉଁଠି ଓଡ଼ିଆ ବାସ୍ନା ରହିଛି, ଯେଉଁଠି ଓଡ଼ିଶାର ସମ୍ମାନ ସହିତ ଜଡ଼ିତ କିଛି ବୁଣାକାର ଦେଶୀ ସାମଗ୍ରୀରେ ଏଇଭଳି ପୋଷାକ ପ୍ରସ୍ତୁତ କରିବା ପାଇଁ ସକ୍ଷମ, ସେମାନଙ୍କୁ ସବୁବେଳେ ଆମେ ଏନକରେଜ୍ କରିବା, ସେମାନଙ୍କୁ ଉତ୍ସାହିତ କରିବା। ଅଧିକରୁ ଅଧିକ ଏଇଭଳି କାମକୁ ସେମାନେ ଆଗକୁ ନେବେ, ପ୍ରସ୍ତୁତ କରିବେ। ଆଉ ସରକାରଙ୍କର କାମ ହେଉଛି ମାର୍କେଟ ସହିତ, ସାରା ବିଶ୍ୱ ସହିତ ଏମାନଙ୍କୁ ଯୋଡ଼ିବା। ଆପଣ ଖୁସି ହେବେ କି ନାହିଁ, ଯଦି ହାତ ତିଆରି କାମର ଗୋଟିଏ ମଲ୍ ଭୁବନେଶ୍ୱରରେ ହୁଏ, ଓଡ଼ିଶାର ସବୁ ଡିଷ୍ଟ୍ରିକ୍ଟରେ ହୁଏ, ଯେଉଁଠି ବାହାରୁ ଲୋକମାନେ, ଯେଉଁମାନେ ଓଡ଼ିଶା ବାହାରୁ ବା ଭାରତ ବାହାରୁ ଆସୁଛନ୍ତି, ସେମାନେ ଏଇ ମଲ୍କୁ ଯିବେ ଆଉ ହାତ ତିଆରି ବୁଣାକାରଙ୍କର ହାତ ତିଆରି କାମ ସବୁ ଦେଖିବେ, ଓଡ଼ିଆ ଅସ୍ମିତାକୁ ଚିହ୍ନିବେ ଆଉ ଓଡ଼ିଆ ବୁଣାକାରମାନଙ୍କ ଦ୍ୱାରା ପ୍ରସ୍ତୁତ ଏହି ସୁନ୍ଦର ସାମଗ୍ରୀ ସବୁ ନିଜ ଘରକୁ ନେବେ। ଏ ହେଉଛି ଓଡ଼ିଆ ଅସ୍ମିତାର ପ୍ରକୃତ ବିଜୟ। ମୋତେ ଖୁସି ଲାଗୁଛି ଏଇ ଅଙ୍ଗବସ୍ତ୍ର ତିଆରି କରୁଥିବା ବୁଣାକାରମାନଙ୍କୁ ଦେଖି, ଏମାନେ ପ୍ରୟୋଗ କରୁଥିବା ଟେକ୍ନୋଲୋଜିକୁ ଦେଖି। ସମୟ କେତେ ଆଗକୁ ପଳେଇଲାଣି, ଏକବିଂଶ ଶତାବ୍ଦୀରେ ମଣିଷ କେଉଁଠି ଯାଇ ପହଞ୍ଚିଲାଣି, କିନ୍ତୁ ହାତରେ ତିଆରି ଏଭଳି ରଙ୍ଗୀନ ଅଙ୍ଗବସ୍ତ୍ର ସବୁ ଏବେ ବି ଗାଁ ଗାଁରେ ତିଆରି ହେଉଛି। ଆମ ବୁଣାକାରମାନେ ତିଆରି କରୁଛନ୍ତି। ଦେଶୀ ସାମଗ୍ରୀରେ ଓଡ଼ିଶାର ବୁଣାକାରମାନେ ଏହିଭଳି ସାମଗ୍ରୀ ପ୍ରସ୍ତୁତ କରୁଛନ୍ତି। ପରବର୍ତ୍ତୀ ସମୟରେ ବୁଣାକାରମାନଙ୍କର ସମସ୍ୟା ସମ୍ପର୍କରେ ଆଲୋଚନା କରିବା। ଆମେ ଯେତେବେଳେ ଓଡ଼ିଆ ଅସ୍ମିତା କଥା କହୁଛୁ, ସେତେବେଳେ ଓଡ଼ିଶାର ପରିଚୟକୁ ଆମେ ସାରା ବିଶ୍ୱକୁ ନେବା ଜରୁରୀ ଆଉ ସାରା ବିଶ୍ୱ ସହିତ ଓଡ଼ିଶାର ବୁଣାକାରକୁ ପରିଚିତ କରିବା ଜରୁରୀ। ଓଡ଼ିଶାର ସମ୍ମାନ ସେତିକି ବେଳେ ବଢ଼ିବ, ଓଡ଼ିଶାର ଅସ୍ମିତା ସେତିକି ବେଳେ ଆଗକୁ ଯିବ, ଏହି ଅଙ୍ଗବସ୍ତ୍ର ତିଆରି କରୁଥିବା ବୁଣାକାରମାନଙ୍କ ଭଳି ସବୁ ବୁଣାକାରମାନଙ୍କୁ ସୁଯୋଗ ମିଳିବ ଆଗକୁ ଯିବା ପାଇଁ, ଆହୁରି ଅଧିକରୁ ଅଧିକ ଚମତ୍କାର ଏହି ଅଙ୍ଗବସ୍ତ୍ର ଭଳି ଅନେକ ପୋଷାକ ପ୍ରସ୍ତୁତ କରିବା ପାଇଁ। ସେ ତା ପାଇଁ ଏକ ବ୍ଲୁ ପ୍ରିଣ୍ଟ ତିଆରି କରିବା ଜରୁରୀ। ଏହି ବୁଣାକାରମାନଙ୍କୁ ଓଡ଼ିଶାର ଅସ୍ମିତାର ପ୍ରତୀକ ଭାବରେ ଗ୍ରହଣ କରିବା ଜରୁରୀ। ଧନ୍ୟବାଦ, ନମସ୍କାର।